ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ବଳଦେବଜୀଉଙ୍କ ଆଶୀର୍ବାଦ ନେଲେ ବିଜେପି ବିଧାନସଭା ପ୍ରାର୍ଥିନୀ ଗୀତାଞ୍ଜଳି। କେନ୍ଦ୍ରାପଡ଼ାରେ ଗୀତାଞ୍ଜଳି ସେଠୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଜଣେ ଜନପ୍ରିୟ ନାରୀ ନେତ୍ରୀ ଭାବେ ଗୀତାଞ୍ଜଳିଙ୍କର ବେଶ୍ ଲୋକପ୍ରିୟତା ରହିଛି। ସେ ଦୀର୍ଘ 30 ବର୍ଷ ଧରି ରାଜନୀତି ଓ ସମାଜସେବାରେ ସକ୍ରିୟ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଥିଲେ ଗୀତାଞ୍ଜଳି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ କିଛିଦିନ ପୂର୍ବେ। କେନ୍ଦ୍ରାପଡ଼ା ବିଜେପି ବିଧାନସଭା ପ୍ରାର୍ଥୀ ହେବା ପରେ ରାଜ୍ୟସଭା ସଭାପତି ମନମୋହନ ସାମଲ, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, କେନ୍ଦ୍ରାପଡ଼ା ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ସମେତ ଜେପି ନଡ୍ଡା ଓ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତକାଲି ସନ୍ଧ୍ୟାରେ ଗୀତାଞ୍ଜଳିଙ୍କ ନାମ ଘୋଷଣା ପରେ ଲକ୍ଷ୍ମଣ ଜୀଉଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଆଜି ସକାଳୁ କିଛି ସମର୍ଥକଙ୍କ ସହିତ କେନ୍ଦ୍ରାପଡ଼ା ଇଚ୍ଛାପୁରରେ ପହଞ୍ଚି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଦର୍ଶନ ପରେ କେନ୍ଦ୍ରାପଡ଼ା ବିଜେପି ବିଧାନସଭା ପ୍ରାର୍ଥୀ ଗୀତାଞ୍ଜଳି ସେଠୀ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମୋ ନାଁ ହେଉଛି ବିନୟ କୁମାର ବୋଷ। ମୁଁ ଭାରତୀୟ ଜନତା ପାର୍ଟି ଅଖଣ୍ଡ କଟକ ଜିଲ୍ଲାର ପ୍ରତିଷ୍ଠାତା ସଦସ୍ୟ। ଯେତେବେଳେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ହୋଇନଥିଲା, ଆର୍ଏସ୍ଏସ୍ରୁ କାର୍ଯ୍ୟ ମୁଁ ଆରମ୍ଭ କରିଥିଲି। ଏହାପରେ ଅନଡିଭାଇଡେଡ଼ କଟକର ଦାୟ ଦାୟିତ୍ୱରେ ଥିଲି। କେନ୍ଦ୍ରାପଡ଼ା ଜିଲ୍ଲା ଯେତେବେଳେ ଆରମ୍ଭ ହେଲା, କେନ୍ଦ୍ରାପଡ଼ା ବ୍ଲକର ପ୍ରେସିଡେଣ୍ଟ ଥିଲି, ବରିଡେରା ବି କନଷ୍ଟିଟ୍ୟୁଏନ୍ସିର ପ୍ରେସିଡେଣ୍ଟ ଥିଲି, କେନ୍ଦ୍ରାପଡ଼ା ଭାଇସ୍ ପ୍ରେସିଡେଣ୍ଟ ଥିଲି, କେନ୍ଦ୍ରାପଡ଼ା ସେକ୍ରେଟାରୀ ଥିଲି, କେନ୍ଦ୍ରାପଡ଼ା ଟ୍ରେଜରର ଜିଲ୍ଲାର। ଏଗୁଡ଼ା ସବୁ ଜିଲ୍ଲା ଯେତେବେଳେ ହେଇସାରିଲା ପରେ ଆମର ଗୀତାପା, ମୁଁ କାହିଁକି କହିବାକୁ କରୁଛି ନା, ଗୋଟିଏ ଉର୍ଜି ଧାରା ଯେହେତୁ ଆମେ ଆରମ୍ଭ କରିଛୁ ନୂଆ ଭାବରେ, ଏହାକୁ ଗୋଟେ କ୍ଲାଇମ୍ୟାକ୍ସରେ ପହଞ୍ଚେଇବୁ। ଆମେ ତାଙ୍କୁ ଜିତେଇ ଛାଡ଼ିବୁ ନିଶ୍ଚିତ ଭାବରେ। ଇଏ ଡିଟର୍ମିନେସନ୍, କାହିଁକିନା ସୁଯୋଗ ସବୁବେଳେ ଆସେ ନା, ସୁଯୋଗ ଏବେ ଆସିଛି। ଅନେକ ଘାତ ପ୍ରତିଘାତ ଭିତରେ ଜିଲ୍ଲା ପରିଷଦ ସଦସ୍ୟ ଥିଲେ, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ହେଲା, ଭାଇସ୍ ପ୍ରେସିଡେଣ୍ଟ ଏବେ ଜିଲ୍ଲା ପରିଷଦ ବିଜେଡ଼ିରୁ ହେଲେ। ସେ ଯାହା ହଉ, ମୋ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ସେ ବିଜେପିର ପ୍ରେସିଡେଣ୍ଟ ଥିଲେ ସାମୟିକ ଭାବରେ 2 ବର୍ଷ 2.5 ବର୍ଷ। ଯେହେତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ପରିବେଶ ଚାଲିଛି, ସେତେବେଳେ ନିଜକୁ ଏବଂ ନିଜ ରାଜନୀତି ଧାରାକୁ ଆମେ ଟେକ୍ନିକାଲି ତାକୁ ଇମ୍ପ୍ଲିମେଣ୍ଟ ନ କରିବା, ତାହେଲେ ଆମେ କ୍ଷେତ୍ର ବିଶେଷରେ ଆମେ ସଫଳ ହେଇପାରିବାନି। ଆଜି ସେ କ୍ଷେତ୍ର ବିଶେଷ ସଫଳ ହେବାର ସମସ୍ତ ସମ୍ଭାବନା ଅଛି। ଅପର ପକ୍ଷରେ ଯିଏ ଅଛନ୍ତି ତାଙ୍କ ସହିତ ମୁକାବିଲା ହେବ। ଆମର ଗୋଟିଏ ଲକ୍ଷ୍ୟ, ମୋଦିଙ୍କ ସ୍ୱପ୍ନକୁ ସାକାର କରିବୁ, ମୋଦିଙ୍କ ଚରିତ୍ରକୁ ଆମ ବ୍ୟବସ୍ଥା ଭିତରେ ସ୍ଥାପିତ କରିବୁ ଏବଂ ସମସ୍ତଙ୍କୁ ନେଇ ଭଲ ଭାବରେ ଗୋଟେ ସକାରାତ୍ମକ ରାଜନୀତି, ଗୋଟେ ଚରିତ୍ର, ଆଦର୍ଶ, ନିଷ୍ଠା କରିବାର ଏକ ପ୍ରୟାସ ଯାହା ଆମ ଗୀତା ବାପାଙ୍କ ଭିତରେ ଅଛି, ତାକୁ ଆମେ ସାକାର କରିବୁ।
ଆମକୁ ଯାହା ବି ହେଲେ ଆମେ ଈଶ୍ୱରଙ୍କୁ ଭକ୍ତି କରୁ, ତାଙ୍କର ଆଶୀର୍ବାଦ ଦରକାର। ତାପରେ ଜନତା ଜନାର୍ଦ୍ଦନଙ୍କର ସମସ୍ତଙ୍କର ଆଶୀର୍ବାଦ ଦରକାର। ସେଥିପାଇଁ ଆମ କେନ୍ଦ୍ରାପଡ଼ାର ଯେହେତୁ ତୁଳସୀ କ୍ଷେତ୍ର ପ୍ରସିଦ୍ଧ, ସିଦ୍ଧ ବଳଦେବଜୀଉ ଯିଏ ବଡ଼ ଠାକୁର ଏଇଠି ଅଛନ୍ତି, ତାଙ୍କର ଆଶୀର୍ବାଦ କାମନା କରିବା ପାଇଁ ମୁଁ ଆଜି ଆସିକି ଏଇଠି ପୂଜା ପାଠ କଲି ଏବଂ ଆଜିଠାରୁ ଆମେ ରଣାଙ୍ଗନକୁ ଉତ୍ତୀର୍ଣ୍ଣ ହେବୁ। ଆଉ ନିଶ୍ଚିତ ରୂପେ ଲଢ଼େଇ ତ ଲଢ଼େଇ, ଏଥିରେ ଶତ୍ରୁ ବିରୋଧରେ ଲଢ଼ୁଥିବା ଲଢ଼ୁଆ ସୈନିକମାନଙ୍କୁ କମଜୋର ଭାବିବା ଉଚିତ ନୁହେଁ। ତେଣୁ ଲଢ଼େଇ ଲଢ଼େଇ ହିସାବରେ ହେବ। ଆଉ ଷ୍ଟ୍ରାଟେଜି ଆମର ଏହା ରହିବ ଯେ ଆମର ମାନ୍ୟବର ଆମର ପ୍ରଧାନମନ୍ତ୍ରୀ, ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ଯାହାଙ୍କର ଆଜି ସାରା ଭାରତବର୍ଷ କାହିଁକି ସାରା ବିଶ୍ୱରେ ସେ ଚର୍ଚ୍ଚିତ, ତାଙ୍କର ଯେଉଁ ବିକାଶର ଧାରା ଅଛି ତାକୁ ପାଥେୟ କରି ଆମେ ନିଶ୍ଚିତ ରୂପରେ ଆମ ଷ୍ଟ୍ରାଟେଜି ରଖିବୁ। ଯେକୌଣସି ଯୋଜନା ସେ କରିଛନ୍ତି ତାହା ଜନସାଧାରଣ ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଉପକୃତ ହେଉଛନ୍ତି, ସେସବୁକୁ ଆମେ ପ୍ରଚାର ପ୍ରସାର କରାଇବୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବୁ। ସେଥିପାଇଁ ଆମେ ନିଶ୍ଚିତ ରୂପେ ଆମ ଷ୍ଟ୍ରାଟେଜିରେ ଉତ୍ତୀର୍ଣ୍ଣ ହେବୁ ଏବଂ ଜୟଯୁକ୍ତ ହେବୁ। ପ୍ରସଙ୍ଗ ରହିବ ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସାରା ମେଡ଼ିକାଲ କଲେଜ ସବୁଆଡ଼େ ହେଇଛି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇପାରିନି, ଯେଉଁଟାକି କେନ୍ଦ୍ରାପଡ଼ାବାସୀଙ୍କର ଡିମାଣ୍ଡ। ଅଦ୍ୟାବଧି ଓଡ଼ିଶା ସରକାର ପ୍ରପୋଜାଲ ଦେଲେନି, ଯେଉଁ ପ୍ରପୋଜାଲକୁ ଅପେକ୍ଷା କରି କରି କେନ୍ଦ୍ର ସରକାର କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିପାରିନାହାନ୍ତି। ସର୍ବପ୍ରଥମ ଷ୍ଟ୍ରାଟେଜି ଆମର ରହିବ ଏବଂ ସର୍ବପ୍ରଥମ ଆମର କାର୍ଯ୍ୟ ରହିବ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ କରାଯାଉ ଏବଂ ତାହା ମଧ୍ୟ ଯଦି ଜନସାଧାରଣଙ୍କର ଆଶୀର୍ବାଦ ହୁଏ, ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ରୂପରେ ଆସିବ, ଓଡ଼ିଶାରେ ବିଜେପି ସରକାର ଆସିବ। ପ୍ରଥମ କାର୍ଯ୍ୟକ୍ରମ ହେବ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ କରିବା।
ଯେହେତୁ ଆପଣ ବିଜେଡ଼ିରୁ ଆସିଛନ୍ତି, କେତେ ସହଯୋଗ ରହିବ? ଆପଣ ଯେଉଁ ଶୁଭେଚ୍ଛୁ ରହିଛନ୍ତି, ସମର୍ଥକ ରହିଛନ୍ତି, ବିଜେଡ଼ିରେ ରହିଛନ୍ତି।
ସମସ୍ତେ ନିଶ୍ଚିତ ସହଯୋଗ କରିବେ। ସମସ୍ତଙ୍କର ମନ ପରିବର୍ତ୍ତନ ଆଡ଼କୁ ଯାଇଛି ଏବଂ ବିଶେଷ କରି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ତ ବିଭିନ୍ନ ପ୍ରକାର ସମସ୍ୟା ବିଗତ ଦିନରୁ ଆସିଛି। 10 ବର୍ଷ ଧରି, 15 ବର୍ଷ ଧରି ହୁଏତ ଜନସାଧାରଣ, ସାଧାରଣ ଭୋଟର, କର୍ମୀ ଭାଇମାନେ, ଭଉଣୀମାନେ ସମସ୍ତେ ଉପେକ୍ଷିତ ହେଇଛନ୍ତି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।